ପାଟଣାଗଡ଼ ଥାନା ଡୁମେରପଦର ଗାଁ ନିକଟରୁ ଜଣେ ନାବାଳିକା ଝିଅର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଉଛନ୍ତି ଫାଢେଲ ଗାଁର ଅଶୋକ କଠାରଙ୍କ 15 ବର୍ଷୀୟା ଅନିତା କଠାର। ତେବେ କ'ଣ ପାଇଁ ଝିଅର ଏମିତି ମୃତ୍ୟୁ ହେଲା ତାହା ଜଣାପଡ଼ିନଥିବା ବେଳେ କେହି ଜଣେ ଝିଅକୁ ହତ୍ୟା କଲା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଗଛରେ ଝୁଲାଇ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ତେବେ ଗତକାଲି ଅପରାହ୍ନ 3ଟାରେ ଝିଅ ଘରୁ ବାହାରୁଥିଲା ଆଉ ଘରକୁ ଫେରିନଥିଲା। ସନ୍ଧ୍ୟାରେ କେହି ଜଣେ ଅଜଣା ଯୁବକ ଘର ଲୋକଙ୍କୁ ଫୋନ୍ କରି ତୁମ ଝିଅ ଡୁମେରପଦର ରାସ୍ତାରେ ଅଛି ବୋଲି କହିଥିଲା। ପରିବାର ଲୋକେ ଯାଇ ଖୋଜିଲା ବେଳକୁ ଝିଅକୁ ପାଇନଥିଲେ। ଏମିତିକି ଝିଅ ମଧ୍ୟ ଘର ଲୋକଙ୍କୁ ଫୋନ୍ କରି କିଛି ଯୁବକ ତାଙ୍କ ଭିଡ଼ିଓ ଉତ୍ତୋଳନ କରି ତାକୁ ବ୍ଲାକମେଲ୍ କରୁଥିବା ଫୋନ୍ରେ କହିଥିଲେ, କିନ୍ତୁ ଝିଅକୁ ଘର ଲୋକ ପାଇନଥିଲେ। ସକାଳୁ ଏକ ଗଛରେ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଝୁଲୁଥିବା ପରିବାର ଲୋକେ ଖବର ପାଇଥିଲେ। ପରେ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ନେଇ ଅଧିକ ତଦନ୍ତ କରିଛି ପାଟଣାଗଡ଼ ପୋଲିସ। ଏନେଇ ପୋଲିସ ମୁହଁ ଖୋଲୁନଥିବା ବେଳେ ପରିବାର ଲୋକ ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।